ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ପିତା ମନୋଜ ସାହୁ ଓ ମାତା ରୋଜାଲିନ ସାହୁଙ୍କ କନ୍ୟା ଅନ୍ୱେଷା। ପିଲାଟି ଦିନରୁ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ସେ। ବୁକ୍ ଅଫ୍ ରେକର୍ଡସରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ତାଙ୍କର ସଫଳତା ହାସଲରେ ପିତା ମନୋଜ ସାହୁ, ମାତା ରୋଜାଲିନ ସାହୁଙ୍କ ସହିତ ପରିବାର ବର୍ଗ ଓ ଗ୍ରାମବାସୀ ଖୁସି ଓ ଆନନ୍ଦିତ ବୋଲି କହିଛନ୍ତି ତାଙ୍କ ପିତାମାତା।
Myself, Anvesha Sahu. I study in class 4 in DAV Madan Mohan Public School. I am 8 years old. I have done a world record about ISRO in 152 quizzes in 15 minutes. Indian Space Research Organization ISRO was formed in 1969 by the effort of Vikram Sarabhai. ISRO started its journey from cycle to GSLV. India has successfully carried out its Mars mission, Chandrayaan 1 and 3 mission and Aditya L1. The ambition project of ISRO is India is Gaganyaan, which will send Vyomonaut to space.
ସେ ଇସ୍ରୋ ବିଷୟରେ ସେ ଜିକେରେ 152 ଜିକେରେ ସେ ରେକର୍ଡ଼ କରିଛି 15 ମିନିଟ୍ସରେ। ଆଉ ଇସ୍ରୋ ଷ୍ଟାର୍ଟିଂରୁ ତାର ଜର୍ଣ୍ଣି କ'ଣ, ମାନେ କେଉଁଠୁ ସାଇକେଲରୁ ଆରମ୍ଭ କରିକି GSLV ପର୍ଯ୍ୟନ୍ତ ତାର କ'ଣ କ'ଣ ସବୁ ମିଶନ କରିଛି, ଚନ୍ଦ୍ରୟାନ 1, 3, ମଙ୍ଗଳାୟନ, ଗଗନାୟନ କରିବାକୁ ଯାଉଛି, ଏଇସବୁ ବିଷୟରେ ସେ ସବୁ କହିଛି। କେଉଁ ମସିହାରେ କ'ଣ ମିଶନ କରିଛି, କିଏ ତାର ହେଡ଼୍ ଥିଲେ, କିଏ ତାର ଚିଫ୍ ଥିଲେ, ଏମିତି ସବୁ ଏଇ ବିଷୟରେ ସବୁ କହିଛି କୋଶ୍ଚିନ୍। ସେ ପରିଶ୍ରମ ବେଶୀ ସମୟ କରେନି, ତାର ମେମୋରି ଟିକେ ଭଲ ଆଉ ସେ ବହୁତ ଶୀଘ୍ର ମନେ ରଖେ। ଏଇଟା 3-4 ଦିନରେ ଆମେ ତାକୁ ପ୍ରିପେୟାର କରିଥିଲୁ। ମୁଁ ଲେଖିକି ଦେଇଥିଲି, ତାଙ୍କ ଟ୍ୟୁସନ୍ ଟିଚର୍ ପ୍ରିପେୟାର କରିଥିଲେ ତାକୁ।
ତା ମମି ତାକୁ ସବୁବେଳେ ପଢ଼ଉଥାନ୍ତି। ସେ ତ ବେଶୀ ସମୟ ପଢ଼େନି। ତା ମେମୋରି ହେଉଛି ଏକ୍ସେପସନାଲ୍ ମେମୋରି। ଯାହା ଶୁଣିବ ଥରେ ସେ ମନେ ରଖିଯାଏ। ତ ଖେଳିଲା ବୁଲିଲା ଭିତରେ ତାକୁ ମମି ତାକୁ ପଢ଼ାନ୍ତି। ସବୁବେଳେ ମମି ହିଁ ତାକୁ ପ୍ରିପେୟାର କରୁଥାନ୍ତି। ଆଉ ଭବିଷ୍ୟତରେ ସେ ଆଶା ରଖିଛି ଯେ ସ୍ପେସ୍ ସାଇଣ୍ଟିଷ୍ଟ ହେବ। ବର୍ତ୍ତମାନ ତ ଛୋଟ ଛୁଆ, ତେଣୁ ଯାହା ପଢ଼ୁଛି ପଢ଼ୁ, କିନ୍ତୁ ଭଲ ପଢ଼ୁଛି, ଭଲ ମେମୋରି ଅଛି, ସେଥିପାଇଁ ବହୁତ ଖୁସି।
ଅନ୍ୱେଷାକୁ ସାଧାରଣତଃ ଆମେ 2ରୁ 3 ଦିନ ହିଁ ତାକୁ ଆମେ ପ୍ରିପେୟାର କରିଥିଲୁ, ଯାହାଫଳରେ ସେ ବହୁତ କମ୍ ସମୟ ଭିତରେ ବହୁତ ମନେ ରଖିଦିଏ। ଆଉ ଯାହା ହଉ, ଏଥର ଖୁସି ଲାଗୁଛି। ଯାହା ହଉ, ଆମ ବାସୁଦେବପୁର, ଆମ ଓଡ଼ିଶାର ଗୋଟେ ଗର୍ବ, ଆମର ଗୋଟେ ଝିଅ ଯିଏକି ପାଇଲା ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି। ଏଇଟା ସବୁ ଝିଅଙ୍କ ପାଇଁ ଗୋଟେ ଉଦାହରଣ ସାଜିବ ଯେ କି ସବୁ ବାପା ମା' କ'ଣ କରନ୍ତି ନା କେବଳ ପୁଅ ହିଁ ଚାହାନ୍ତି, କିନ୍ତୁ ଝିଅ ବି ବର୍ତ୍ତମାନ ସବୁଥିରେ ଆଗେଇ ଯାଏ। ଏକଥା ଅନ୍ୱେଷା ସାହୁ ପ୍ରମାଣ କରି ଦେଖେଇଛନ୍ତି। ସାରା ବାସୁଦେବପୁର, ସାରା ଭଦ୍ରକ, ସାରା ଓଡ଼ିଶା, କହିବାକୁ ଗଲେ ସାରା ଭାରତରେ ମଧ୍ୟ ଅନ୍ୱେଷା ସାହୁ ଏମିତି ଭାବରେ ଗୋଟେ ଉଦାହରଣ ସାଜିଛନ୍ତି ଯେ ଯାହାକୁ ପ୍ରଧାନମନ୍ତ୍ରୀ ଆମର ଆରମ୍ଭ କଲେ ଯେ ବେଟି ବଚାଓ ବେଟି ପଢ଼ାଓ, ଅନ୍ୱେଷା ସାହୁ ସେଇଟା ମୋଷ୍ଟ ଏକ୍ଜାମ୍ପଲ୍ ବର୍ତ୍ତମାନ, ବେଟି ବଚାଓ ବେଟି ପଢ଼ାଓ।
Bureau report, Odia news.
Press the subscribe button to stay updated.